अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଫାଷ୍ଟ ମାଆଙ୍କୁ ଫୋନ୍ କରିକି ପଚାରିଲି। ମା ସେତେବେଳେ ସ୍କୁଲରେ ଥିଲେ। ମା, ଦିଦି ନମ୍ବର ୱାନ୍ରୁ ଆମକୁ ଆଉଥରେ ଫୋନ୍ ଆସିଛି, ଆମେ ଯିବା କି ସୁଟିଂକୁ? ଖୁସି ହେଇକି ସେ ସାଙ୍ଗେ ସାଙ୍ଗେ ସ୍କୁଲରେ ଛୁଟି ପକେଇଦେଲେ କି ମୁଁ କାଲି ସିଏଲ୍ ନେବି ଆଉ ମୁଁ ମାନେ ଦିଦି ନମ୍ବର ୱାନ୍କୁ ଯିବି ବୋଲି। ଦେନ୍ ଆଉ ମୁଁ ଯେଉଁଟାକି ମୋ ବିଜନେସ୍ ଯେଉଁଟାକି ମୁଁ ଆରମ୍ଭ କରିଛି, ମୋର କିଛି ନିଜର ମାନେ ବିଜନେସ୍ ଅଛି, ପାର୍ଲର ମୁଁ କରେ। ସେଇଟାରେ ବି ମୋ ଶାଶୁଙ୍କର ସପୋର୍ଟ ବହୁତ, ମାନେ ପୁରାପୁରି ସପୋର୍ଟିଂଟା ତାଙ୍କର ହିଁ ଅଛି। ମୁଁ ମ୍ୟାରେଜ୍ ପରେ ହିଁ ପାର୍ଲରଟା ଆରମ୍ଭ କରିଥିଲି, ଯେଉଁଟାରେ କି ସିଏ ହିଁ ମୋତେ ଶିଖେଇଥିଲେ କି ତୁ ଘରେ ବସନି, ସବୁବେଳେ ନିଜ ଗୋଡ଼ରେ ଛିଡ଼ା ହୋ। ତ ଯେଉଁଟାରେ କି ପାର୍ଲର ତୋର ଦିନକୁ 10 ଟଙ୍କା ବି ବିଜନେସ୍ ଆସୁନା, ସେଇଟା ତୋ ପକେଟ୍ ମନିରେ ରହିବ। ସେଇଟା ମୁଁ ତାଙ୍କ ପାଖରୁ ଶିଖିଛି।
ତାହେଲେ ପାର୍ଲର ଏବେ କେମିତି କ'ଣ ଚାଲିଛି?
ପାର୍ଲର ତ ଭଲ ଚାଲିଛି, ଯେଉଁଟାକି ମାନେ ଡେଲି ଟୁ ଡେଲି ମୋର କିଛି ଇନକମ୍ ନହେଲେ ବି ମୋର ନିହାତି ମନ୍ଥକୁ ମୋର ପକେଟ୍ ମନିଟା ନିହାତି 2000 3000 ଚାଲି ଆସୁଛି।
ବାହାଘର ଆଗରୁ ଚିନ୍ତା କରିଥିଲେ ପାର୍ଲର କରିବେ ବୋଲି?
ନା, ପାର୍ଲରଟା ମୋର ମାଇଣ୍ଡରେ ନଥିଲା। ମୋର ବିଇଡ଼ି ପଢ଼ିବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା। ମୋର ମ୍ୟାରେଜ୍ ପରେ ମୋତେ ଶାଶୁ ସାଙ୍ଗେ ସାଙ୍ଗେ ଦିନେ ଆସିକି କହିଲେ କି ତୋର ମୁଁ ବିଇଡ଼ିରେ ଆଡ଼ମିସନ୍ କରିଦେବି। ତ ମୁଁ ବହୁତ ଖୁସି ହେଇଯାଇଥିଲି। ତ ସାଙ୍ଗେ ସାଙ୍ଗେ ସିଏ ମୋତେ କହିଲେ କି ତୁ ଆନ୍ଧ୍ର ବିଇଡ଼ିରେ ଆଡ଼ମିସନ୍ ହେବୁ। ତ ମୁଁ ଆନ୍ଧ୍ର ବିଇଡ଼ିରେ ତ ମୋତେ ଡେଲି କ୍ଲାସ୍ କରିବା ପାଇଁ ପଡ଼ୁନଥିଲା ନା, ତ ଯେତେବେଳେ ଏକ୍ଜାମ୍ ଥିଲା ମୁଁ ଏକ୍ଜାମ୍ ଦେବା ପାଇଁ ଯାଉଥିଲି। ତ ସେଇ ମଝି ପିରିୟଡ଼ଟା ସିଏ ହିଁ ମୋତେ ମାଇଣ୍ଡରେ ବସେଇଥିଲେ, ତୁ ଘରେ ବସିବା ଅପେକ୍ଷା ପାର୍ଲରଟା କର।
ମୁଁ ଗୋଟେ କଥା ପଚାରିବି ମାଉସୀ?
ଆଜ୍ଞା।
ଆପଣଙ୍କୁ କାହିଁକି ଲାଗୁଛି ଯେ ବୋହୂମାନେ ସବୁ କ୍ଷେତ୍ରରେ ଏକ୍ସପର୍ଟ ହେବା ନିହାତି ଦରକାର?
ଜୀବନର ବହୁତ ଦୁଃଖ କଷ୍ଟ ସହି ଆମେ ମଣିଷ ହେଇଛୁ। ତେଣୁ ସେମାନେ ଦୁଃଖଟାକେ ଯେପରି ଅନୁଭବ ନ କରନ୍ତୁ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇ ମାନେ ସମାଜରେ କିଛି କରିପାରନ୍ତୁ, ଏଇଟା ମୋର ଆଶା ଥିଲା।
ସେଇଥିପାଇଁ ଆପଣ ସବୁ ପ୍ରକାର ହେଲ୍ପ
ସବୁ ପ୍ରକାର ସାହାଯ୍ୟ କରିକି ମୁଁ ତାକୁ ସାହାଯ୍ୟ କରେ ଯେ ତୁ ଆଗକୁ ଯିବା ପାଇଁ ଚେଷ୍ଟା କର।
ଆପଣ କେବେ ଚାହିଁଥିଲେ ନା ନାଇଁ କିଛି ମୁଁ ବି ଜବ୍ କରିବି, ମୁଁ ବି ରୋଜଗାର କରିବି, ନିଜ ପରିବାରକୁ ସପୋର୍ଟ କରିବି, ଏମିତି କେବେ?
ମୁଁ ତ ଜବ୍ କରିବି ବୋଲି ଭାବିନଥିଲି। ମୋ ହଜବେଣ୍ଡ ମୋତେ ସପୋର୍ଟ କରୁନଥିଲେ। ତାପରେ ମୁଁ ବହୁତ କଷ୍ଟ କରିକି ସିଟି ପାସ୍ କଲି। ସିଟି ପାସ୍ କରିସାରିକି ଅନ୍ୟ ଗୋଟେ ପିଲା ସାଙ୍ଗରେ ଯାଇକି ଫର୍ମ ପକେଇଲି। ମୋ ସ୍ୱାମୀ ଜାଣିନଥିଲେ। ଯେତେବେଳେ ମୁଁ ଚାକିରି ପାଇଲି, ଫାଷ୍ଟ ଆସିଲା ଆମ ବ୍ଲକକୁ ମୋ ନାଁଟା, ସେତେବେଳେ ସେ ପେପର ପଢ଼ୁଥାନ୍ତି। ମୋତେ କହିଲେ, ଜଣେ ଆସି କହିଲେ ଯେ ଦିଦି, ଆପଣଙ୍କର ସର୍ଭିସ୍ ହେଇଯାଇଛି। ଯେ ମୁଁ ବହୁତ ଭିତରେ ଖୁସି ହେଇଥିଲି। କହିଲେ ମୁଁ ମୋ ହଜବେଣ୍ଡ ଜାଣିନା। ମୁଁ ସେତେବେଳେ ଦିନେ କହିଲେ ଯେ ତୁମେ ଚାକିରି କରିପାରିବନି ନା। କାହିଁକି ନା ମୋ ଯେତିକି ସ୍ୱଳ୍ପ ଦରମାରେ ଆମ ପରିବାର ସେତିକି ମେଣ୍ଟେନ୍ ହଉ, ଘରର ପିଲାମାନଙ୍କ ଯତ୍ନ ନିଅ। କିନ୍ତୁ ମୋ ଇଚ୍ଛା ଥିଲା ମୁଁ ଦିନେ ନା ଦିନେ ଗୋଟେ ଶିକ୍ଷକ, ଭଲ ଶିକ୍ଷକ ହେଇକି କିଛି ପିଲାମାନଙ୍କୁ ସୁଶିକ୍ଷା ଦେବି। ତେଣୁ ସେଇ ଚିନ୍ତାଧାରା, ସେ ନିଷ୍ଠା ପାଇଁ ମୁଁ ନିଜ ନିଜ ଭିତରେ ରୋଷେଇ କରିଥିବା ସମୟରେ ବି ମୁଁ ବହିଟା ପାଖରେ ରଖିକି ପଢ଼ୁଥିଲି। ତାପରେ ମୁଁ ପରୀକ୍ଷା ଦେଲି, ପାସ୍ କଲି, ନିଜେ ଫର୍ମ ପକାଇବା ପାଇଁ ଗଲି, ଚାକିରି ପାଇଲି। ଯେବେ ଚାକିରି ପାଇଲି, ସେ ମୋ ସ୍ୱାମୀଙ୍କର ଫେସିଆଲ ପାରାଲିସିସ୍ ହେଇଥିଲା। ସେ ଚାହୁଁନଥିଲେ ମୋ ଚାକିରି ନ ହଉ, ଘର କଥା ବୁଝିବା ପାଇଁ। ଯେତେବେଳେ ଚାକିରି ପାଇଗଲେ, ସେ ବହୁତ ମନ ଦୁଃଖ କଲେ। କହିଲେ ମୁଁ ତ ଫର୍ମ ସେ ପକେଇ ନଥିଲା। ସେ ଭାଇ ଜଣେ କହିଲେ, ନା ନା, ସେ ଫର୍ମ ପକେଇଛି ଆଉ ଚାକିରି ବି ପାଇଯାଇଛି। ତାପରେ ମୁଁ ତାଙ୍କୁ ଯେତେବେଳେ କହିଲି ଯେ ମୁଁ ମୋତେ ଜଏନ୍ କରିବା ପାଇଁ ଯିବି, ସିଏ ମନ ଦୁଃଖ କଲେ, ନା ମୁଁ କେମିତି ହଇରାଣ ହେମି, ପିଲାମାନେ ବି ଛୋଟ ହେଇଛନ୍ତି, ଆଉ ତୁମେ ଚାକିରି କରିବ, ମୋ କଥା କିଏ ବୁଝିବ? ଯାହା ହଉ, ମୋତେ ବହୁତ ସପୋର୍ଟ କରିଥିଲେ। ଯେମିତି ପ୍ରଥମେ ମୁଁ ଯେଠି ଚାକିରି ଜଏନ୍ କରିଥିଲି, ସେ ସାର୍ କହିଲେ ମୁଁ ଆପଣଙ୍କୁ କିଛି ସିଏଲ୍ ଦେବି, ଆପଣ 6-7 ଦିନ ରହିଯାଆନ୍ତୁ। ରହିଗଲା ପରେ ଯଦି ତୁମ ସ୍ୱାମୀଙ୍କର ମନ ବୁଝେ ଚାକିରି କରିବ, ନହେଲେ ରିଜାଇନ୍ ଦେବ। ଆଉ 6-7 ଦିନ ପର୍ଯ୍ୟନ୍ତ ମୋ ସ୍ୱାମୀ ମୋତେ କହୁନାହାନ୍ତି ଯେ ତୁମେ ଯାଇକି ଜଏନ୍ କର ଚାକିରିରେ। 7 ଦିନ ଦିନ ସେ କହୁଥାନ୍ତି, ଦେବୀ, ଆଉ ତୁମେ ଆଜି ଯିବନି ସ୍କୁଲ? ମୁଁ ଆଉ ତୁମେ ତ ମନା କରୁଛ, ଆଉ ମୁଁ ଚାକିରି କରିବି କେ ଦେଇ। ତାପରେ ସେ ନେଇକି ଗଲେ, ଏବେ ମୋର ଚାଲିଛି ଆଉ।
ପ୍ରକୃତରେ ଆରତୀ ମାଉସୀ ଆମର ଶିକ୍ଷିତ ଥିଲେ ବୋଲି, ସମାଜ ବିଷୟରେ ଜାଣିଥିଲେ ବୋଲି ଆଜି ନିଜ ବୋହୂକୁ ଶିକ୍ଷିତ କରିବା ପାଇଁ କି ସପୋର୍ଟ କରୁଛନ୍ତି। ଖୁବ୍ ସୁନ୍ଦର କଥା। ଏମିତି ମୁଁ ତ କହିବି ସବୁ ଶାଶୁମାନେ ମାନେ ଏଇ କ୍ଷେତ୍ରରେ ଟିକେ ସଚେତନ ହେବା ନିହାତି ଦରକାର ଯେ ଯଦି ନିଜ ବୋହୂ ଚାହୁଁଛନ୍ତି ପାଠ ପଢ଼ିବା ପାଇଁ, ଆଗକୁ ବଢ଼ିବା ପାଇଁ, ସମାଜରେ କିଛି ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ, ତ ସବୁବେଳେ ନିଜର ପରିବାରର ସପୋର୍ଟଟା ନିହାତି ଦରକାର। ଆଉ ଯଦି ସେ ମ୍ୟାରିଡ୍ ପର୍ସନ୍, ତ ଶାଶୁ ଶ୍ୱଶୁର ସ୍ୱାମୀଙ୍କର ସପୋର୍ଟ ତ ବହୁତ ଅଧିକା ଦରକାର, ଯେଉଁଟାକି ଆପଣ ଆଜି ଉଦାହରଣ ପାଲଟି ପାରିଛନ୍ତି ଆମ ସମାଜ ପାଇଁକି। ବହୁତ ବଢ଼ିଆ, ଗୋଟେ ତାଳି ହେଇ।
ଫନି ଯୋଉ ସାଇକ୍ଲୋନ ହେଇଥିଲା, ସେଦିନ ହିଁ ମୋର ବାହାଘର ହେଇଛି।
ବାତ୍ୟାରେ ବାହାଘର ହେବା ପାଇଁ କି କେମିତି ଚିନ୍ତା କଲେ?
ମୁଁ ଲଭ୍ ମ୍ୟାରେଜ କରିଥିଲି। ଆମର ତ ଓଡ଼ିଆ ପରମ୍ପରା ଗୋଟେ ଅନୁକୂଳ ସରିଗଲା ପରେ, ଡେଟ୍ ଫିକ୍ସ ହେଇଗଲା ପରେ ଆଉ ସେଟା ହେଇପାରେନି, କିଛି ଚେଞ୍ଜ ହେବନି। ତାପରେ ତ ବାତ୍ୟାଟା ମାନେ ଡିକ୍ଲେୟାର ସରିଲା, କ'ଣ କରିବେ? 3 ତାରିଖ ଦିନ ସକାଳୁ ଲ୍ୟାଣ୍ଡଫଲ୍ କଲା, ଆମର 2 ତାରିଖ ଦିନ ରାତିରେ ବାହାଘର। ଆମର ଏଆଡ଼େ ବାହାଘର ହେଉଛି, ଆଡ଼େ ଯୋଉ ତମ୍ବୁ ବନ୍ଧା ହେଇଛି ସେ ସବୁ ଉଡୁଛି।
ଆଗରୁ ନହେଲେ ଭାବିଥାନ୍ତେ, ନାଇଁ ନାଇଁ, ସ୍ୱାମୀ ସ୍ତ୍ରୀ ଏକାଠି ପାଖାପାଖି ଥିଲେ ଭାସିଗଲେ ଏକାଠି ଆମେ ଭାସିକି ଯିବୁ, କାହିଁକି ଅଲଗା ଭାସିବୁ, ନୁହଁ?
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆମେ ଦିଦି, ପଣ୍ଡିତ ଯିଏ ଆମର ଆସିଥିଲେ ବାହାଘର କରିବା ପାଇଁ, ମୋ ଭାଇ ଯାଇଛି ବାତ୍ୟାରେ ତାଙ୍କୁ ଆଣିବା ପାଇଁ। ତାପରେ ସିଏ ଫୋନ କରି ବୁଝୁଛନ୍ତି କି ଜୁଆଇଁ ଯେ ସେ ଆସିବେ କି ନ ଆସିବେ, ମୁଁ ଏ ବାତ୍ୟାରେ ଯିବିନି। ତାପରେ ସିଏ ଫୋନ କଲେ, ମୋ ଭାଇ ନମ୍ବର ଫୋନ କଲେ, ପଣ୍ଡିତ କଥା ହେଲେ ୟାଙ୍କ ସହିତ, ତମେ ଆସୁଛ ତ? ଇଏ କହିଲେ ହଁ ମୁଁ ଯାଉଛି। ନା ତମ ଭାଇ ତାହେଲେ ତାଙ୍କୁ ଆଣିକି ଆସିଲା ଗାଡ଼ିରେ। କହିଲେ କି ଏ ବାତ୍ୟାରେ ମୁଁ ଟୋଟାଲ ଯିବିନି, ଏ ପବନ ବାତ୍ୟା ଯୋଉ ହଉଛି ମୁଁ ଜମା ବି ଯିବିନି।
ବାହା ହେଇକି ଆସିଲା ପରେ ମାନେ ଯେତେବେଳେ ପ୍ରଥମ ଦିନ, ମାନେ ପ୍ରଥମ ଦିନ ପାଦ ଦେଲେ ଶାଶୁ ଘରେ, ସେତେବେଳେ ତା ପୂର୍ବରୁ ଗୋଟେ ଅଲଗା ପ୍ରକାରର ମନୋଭାବ ଥାଏ, ଯେତେବେଳେ ଆସିକି ପହଞ୍ଚିଯିବ ସେତେବେଳେ ଆଉ ଗୋଟେ ପ୍ରକାରର ମେଣ୍ଟାଲିଟି ହେଇଯିବ, ଗୋଟେ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ ଭିତରକୁ ପଳେଇ ଆସେ, ଡର ବି ପଳେଇ ଆସେ। ତ ନର୍ଭସ ଥିଲେ ନା?
ନର୍ଭସ ନାଇଁ, ମୁଁ ତ ଲଭ୍ ମ୍ୟାରେଜ କରିଛି, ମୁଁ ଆଗରୁ ସମସ୍ତଙ୍କ ସହିତ କଥା ହଉଥିଲି। ଶାଶୁ ଶ୍ୱଶୁର ଦିଅର, ଆମର ତ ଜଏଣ୍ଟ ଫ୍ୟାମିଲି, ଆମର 25 ଜଣ ମେମ୍ବର।
ବାପରେ।
ଯେତେବେଳେ ମୁଁ ଶୁଣିଲି ପୁଅ ଠାରୁ, ପୁଅ ଏଇଦିନିଆ କଥା କ'ଣ ମୁଁ ଶୁଣୁଛି ବାହାରୁ, ଏ କଥା କ'ଣ ସତ? ନା ହଁ ସତ। ତୁ ଯୋଉଠି ଅଲଗା ଜାଗା ଦେଖିଥାନ୍ତୁ, ବାହାର ତ ନିଶ୍ଚୟ ହେଇଥାନ୍ତା ନା। ହେଲେ କୋଉଠି କ'ଣ ଭଲ ପିଲା ଜୁଟିଥାନ୍ତା ନ ଜୁଟିଥାନ୍ତା, ଯେହେତୁ ମୁଁ ଜାଣିଛି ଯେ ଭଲ ପିଲା, ତାହେଲେ ସେଇଠି ହବ। ମୋ ତୋ ଖୁସିରେ ମୋ ଖୁସି, ତୁ ତ ପୁଅ ଖୁସି ହଉଛି, ସେଥିପାଇଁ ବି ଆମେ ବି ଖୁସି।
ମାନେ ଆଜି ପର୍ଯ୍ୟନ୍ତ 5 ବର୍ଷ ହେଇଗଲାଣି, କିଛି ବି ଖୁଣ ନାହିଁ ବୋଉ ଭିତରେ?
ଦିଦି ଶୁଣନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ ରୋଷେଇ ହିଁ କରିନି।
ଏଇଟା ସବୁଠୁ ବଡ ଖୁଣ ଅଛି ନାହିଁ କଣ?
ମୋ ଶାଶୁ ଏତେ ଭଲ ଯେ ଆମର ବଡ ଫ୍ୟାମିଲି, ଆମେ 5 ବୋହୂ, କିନ୍ତୁ ମୋ ଶାଶୁ ସବୁବେଳେ ରୋଷେଇ କରନ୍ତି। କହିବେ, ଛୁଆ ଗୁଡାକ ରୋଷେଇ କ'ଣ କରିବ, ଆମେ କଟା ବଟା କରିବୁ, କିନ୍ତୁ ଶାଶୁ ବସି ରୋଷେଇ କରିବେ।
ମୁଁ ଏଇଠି ଗୋଟେ କଥା ପଚାରିବି, ଆକ୍ଚୁଆଲି ଶାଶୁ ମା ମାନେ ବିଗାଡି ଦଉଛନ୍ତି ବୋହୂ ମାନଙ୍କୁ, ନା ବୋହୂ ମାନେ ଜାଣି ଜାଣି ଶାଶୁ ମାଙ୍କର ହାତର ରୋଷେଇ, ମାନେ ହାତ ରନ୍ଧା ଖାଇବେ ବୋଲି ଜାଣି ଜାଣି ରୋଷେଇ କରୁନାହାନ୍ତି?
ନାଇଁ ଦିଦି, ମୋର 3 ପିଢ଼ିରୁ ବି ଆମର ପିଇ ଶାଶୁ ନାହିଁ ନା ନଣନ୍ଦ ନାହିଁ ନା 4 ଦେଢ଼ଶୁରଙ୍କ ଭିତରେ 2 ଝିଅ, ବଡ଼ ଦେଢ଼ଶୁର ଗୋଟେ ଝିଅ, ମଝିଆ ଦେଢ଼ଶୁର ଗୋଟେ ଝିଅ। ଝିଅର ପ୍ରଶ୍ନ ସେ ଘରେ ନାହିଁ। ଯେହେତୁ ବୋହୂ କରି ଆଣିଲୁ, ଝିଅଠୁ ବି ବେଶୀ ସ୍ନେହ ଶ୍ରଦ୍ଧା ଦେଲୁ। ସବୁ ବୋହୂମାନେ ସେମିତି ବସିଛନ୍ତି, କିଛି ରୋଷେଇଟା ଦାୟିତ୍ୱ ନାହିଁ।
ଆମେ ବି ରୋଷେଇ କଲେ ଆମେ ସମାନ ଭାବରେ ଖାଇବାକୁ ବି ବାଢ଼େଇ ପାରିବୁନି। 25 ଜଣକୁ ଆମେ ଯଦି ଜଣକୁ ଦେଇଥିବୁ, ତାପରେ ଆମ ପାଇଁ ବି କିଛି ନଥିବ। କିନ୍ତୁ ମୋ ଶାଶୁ 25 ଜଣକୁ ସମାନ ଭାବରେ ହିଁ ବାଢ଼ି ଦେବେ। ତାଙ୍କର ଏ ଜିନିଷଟା ମାନେ ମୁଁ କେବେ ବି ଶିଖି ପାରିବି କି ନାହିଁ ଜାଣିନି, କିନ୍ତୁ ଏତେ ସେ ସମସ୍ତଙ୍କୁ ସମାନ ଭାବରେ ବାଢ଼ି ଦେବେ।
ଯେତେବେଳେ ଫାଷ୍ଟ ବାହା ହେଇ ଆସିଲି, ମୋତେ ଲାଗିଲା ଗୋଟେ ଗାଁ, ଇଏ ଘର ତ ନୁହଁ ଗାଁ, ସବୁ ଚୁଙ୍ଗୁଡ଼ି ବାଛୁରୀ ଛୋଟ ଛୋଟ ବୋଲି ଗୋଟେ ଗାଁ ବୋଧେ। ଏଇ ଏତେ ପିଲାପିଲି ଏତେ ଲୋକ, ମୁଁ ଆଉ କେମିତି କ'ଣ କରିବି, ମୋର ଗୋଟେ ଚିନ୍ତା ସେ। କିନ୍ତୁ ଠାକୁରଙ୍କ ଇଚ୍ଛାରେ ସବୁ ଆସ୍ତେ ଆସ୍ତେ ସମାନ କରିଦେଲି।
ଏତେ ଲୋକଙ୍କ ପାଇଁ ମାନେ ଗିନାରେ ତରକାରୀ ସମାନ କ୍ୱାଣ୍ଟିଟିର ବାଢିକି ଦବା, ଏଇଟା ଗୋଟେ ବଡ କଥା, ବହୁତ ବଡ କଥା।
ଆଉ ଦିଦି ଗୋଟେ କଥା, ମୋ ଶାଶୁ ଆଉ ତାଙ୍କ ଯା ମାନେ କେବେ ଆଜି ପର୍ଯ୍ୟନ୍ତ ବି ଏକାଠି ଖାଆନ୍ତି। ଆଜି ପର୍ଯ୍ୟନ୍ତ ସେ କୌଣସି ଦିନ ସବୁବେଳେ ଏକାଠି ହିଁ ଖାଇବେ।
ଆମର ଦିନେ ଝଗଡ଼ା ନାହିଁ, ଝାଣ୍ଟି ନାହିଁ, କିଛି ନାହିଁ। କିନ୍ତୁ ସାଙ୍ଗ ହେଇ ଖାଇ ମାନେ ବଡ଼ ଯା ପାଣି ଗୀତି ଆସିବ, ଚଟେଇ ପକେଇଦେବ, ମୁଁ ରୋଷେଇ ଘରେ ବଢ଼ା ବଢ଼ି କଲି, ମଝିଆଣି ଜାନି ଥୋଇଦେବେ। ଆମର କୋଉ ଥରେ କେବେ କିଛି ଝଗଡ଼ା ନାହିଁ ନା
କେବେ ବି ନାହିଁ? କୋଉ ଦିନ ଟିକେ ମନାନ୍ତର ହବା, ମତାନ୍ତର ହେବା
କେବେ ନାହିଁ। ଯୋଉ ଘଡ଼ିକ ହେଲା ସେ ନିମିଷେ ସେ
ଶାଶୁ ବାଢି ଦେବେ, କହିବେ ବୋହୂ ମାନେ ତମେ ସେଠି ଖାଅ, ଆମେ ଏଠି ଖାଇବୁ। ଆମେ ଆଗ ଖାଇବୁ, ଶାଶୁ ମାନେ ଆମର ପଛରେ ଖାଇବେ।
ଯୁଗ ବଦଳିଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।